12th ଫେଲ୍ ସିନେମାରେ ଆଇପିଏସ୍ ମନୋଜ ଶର୍ମାଙ୍କ କାହାଣୀକୁ ସାରା ଭାରତ ଦେଖିଲା। ଦ୍ୱାଦଶରେ ଫେଲ୍ ହୋଇ ବି ଜୀବନରେ ନିଜ ଲକ୍ଷ୍ୟରେ ସଫଳ ହୋଇପାରିଲେ ମନୋଜ। ମଧ୍ୟପ୍ରଦେଶର ଡକାୟତଗଡ଼ ଚମ୍ବଲରୁ ଆଇପିଏସ୍ ହେବାର ଏହି ଯାତ୍ରା କୋଟି କୋଟି ଆଶାୟୀଙ୍କ ମନରେ ପ୍ରାଣରେ ନୂଆ ସାହସ ଦେଇଥିଲା। ହେଲେ ଏମିତି ଜଣେ ଓଡ଼ିଆ ଯାହାଙ୍କ କାହାଣୀ ବି କିଛି 12th ଫେଲ୍ ସିନେମା ଭଳି। ଗଞ୍ଜାମ ବେଲଗୁଣ୍ଠା ବ୍ଲକ ସିରିକୋଇ ଗାଁର ବିଷ୍ଣୁଚରଣ ନାୟକ। ଆର୍ଥିକ ଅନଟନରେ ପେଶି ହେଉଥିବା ବିଷ୍ଣୁଙ୍କ ଜୀବନ ଏବେ ଯେମିତି ଥିଲା, 2000 ମସିହାରେ ସେମିତି ନଥିଲା। ଦ୍ୱାଦଶ ଶ୍ରେଣୀରେ ଫେଲ୍ ହେବା ପରେ ପାଠପଢ଼ା ଛାଡ଼ି ଦେଇଥିଲେ ବିଷ୍ଣୁ। ଗାଁରେ କାମ ମିଳିନଥିଲା, ଜୀବନର ଦିଶା ବି କିଛି ନଥିଲା। ବାଧ୍ୟ ହୋଇ କିଛି ରାସ୍ତା ନ ପାଇ ବିଷ୍ଣୁ ବାହାରିଥିଲେ ସୁରତ। ସେଠି ଗାଁର କିଛି ଲୋକଙ୍କ ସହ ମିଶି ଦିନ ମଜୁରିଆ ଭାବେ ସୂତାକଳରେ କାମ କରୁଥିଲେ। ମାସକୁ ଦରମା ଥିଲା 8000। ହେଲେ ସେତିକିରେ ହାର ମାନିନଥିଲେ। ଇଗ୍ନୋରେ ଯୁକ୍ତ 2 ପଢ଼ିଲେ, ଯୁକ୍ତ 3 ବି ସାରିଲେ ଆଉ ଲାଗିପଡ଼ିଲେ ଉଚ୍ଚଶିକ୍ଷା ପାଇଁ।
ତ ମୋତେ ପରିବାର ପୋଷିବାର ଥିଲା, ତ ମୋତେ କିଛି ଆର୍ଥିକ ପାଇଁ ବୋଲି ମୁଁ ସୁରତ ଯାଇଥିଲି। ଆଉ ସୁରତରେ ମୁଁ ସେଠି ବବିନ ଭରିଥିଲି। ବବିନ ପରେ ମୁଁ ମସିନ୍ ଚଲେଇଥିଲି। ତାପରେ ମୋତେ ଇଚ୍ଛା ହେଲା ଯେ ମୋତେ ପାଠ ପଢ଼ିବାକୁ ପଡ଼ିବ। ତ ମୁଁ ମୋର ଯେଉଁ ଇନକମ୍ପ୍ଲିଟ୍ ଡ୍ରପ୍ ଆଉଟ୍ ଷ୍ଟଡ଼ିଟାକୁ ମୁଁ ସେଠି କରିଥିଲି। ଆଉ ସେଠି MTB arts କଲେଜରେ ମୁଁ ଗ୍ରାଜୁଏସନ୍ କରିଥିଲି। ମାଷ୍ଟର ଡିଗ୍ରୀ ଭଞ୍ଜନଗର କଲେଜରେ ଇଗ୍ନୋରୁ କରିଥିଲି। ଆଉ ସେଠି ମୁଁ ଏବେ ବର୍ତ୍ତମାନ ଆସିଷ୍ଟାଣ୍ଟ ପ୍ରଫେସର ଆଉ ବୀର ନର୍ମଦା ସାଉଥ ଗୁଜୁରାଟ ଷ୍ଟେଟ୍ ୟୁନିଭର୍ସିଟିରେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର।
ଦିନରେ କାମ, ରାତିରେ ପାଠପଢ଼ା। କୁହାଯାଏ ନା, ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁ ପ୍ରତିବନ୍ଧକ ହାର ମାନେ। ଏଠି ବି ସେମିତି କିଛି ଘଟିଥିଲା। ବିଷ୍ଣୁ ନେଟ୍ କ୍ଲିୟର କଲେ, ଗୁଜୁରାଟର ଏକ ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ନିଜ ଜୀବନର ନୂଆ ଆରମ୍ଭ କଲେ। ହେଲେ ଏତିକିରେ କାହାଣୀ ସରିନି କି ଏତିକିରେ ବିଷ୍ଣୁଙ୍କ ସ୍ୱପ୍ନ ପୂରଣ ହୋଇନଥିଲା। ସିଭିଲ୍ ସର୍ଭିସ୍ ହେବାକୁ ଲାଗିପଡ଼ିଲେ ଆଉ ପ୍ରଥମ ପ୍ରୟାସ, ପ୍ରଥମ ପରୀକ୍ଷାରେ 426 ର୍ୟାଙ୍କ ହାସଲ କଲେ। ଦିନେ ଯିଏ ଦାଦନ ଖଟି ଯାଉଥିଲା, ଆଜି ସେ ଦାଦନ ମୁକ୍ତ କରିବାକୁ ସଂକଳ୍ପ ନେଇଛନ୍ତି। ଦିନେ ଯିଏ 12th ଫେଲ୍ ହୋଇଥିଲେ, ଆଜି ସେ ଓଏଏସ୍ ଅଫିସର।
ତ ଦାଦନ ଶ୍ରମିକକୁ ରୋକିବା ପାଇଁ ବୋଲି ବହୁତ ମାନେ ନିଜ ସମାଜ ତରଫରୁ ମଧ୍ୟ ଆମକୁ ପ୍ରୟତ୍ନ କରିବାକୁ ପଡ଼ିବ। ସାମାଜିକ ଭାବେ, ରାଜନୀତି ସ୍ତରରୁ ମଧ୍ୟ ରାଜନେତାମାନଙ୍କୁ ମଧ୍ୟ ପ୍ରୟତ୍ନ କରିବାକୁ ପଡ଼ିବ। ବ୍ୟୁରୋକ୍ରାଟ ମାନେ ଆମର ଭଳି ଯେଉଁମାନେ ବ୍ୟୁରୋକ୍ରାଟ ହେବାକୁ ଯାଉଛନ୍ତି, ସେମାନେ ମଧ୍ୟ ଦାଦନ ଶ୍ରମିକକୁ ରୋକିବା ପାଇଁ ବୋଲି ତାଙ୍କ ସ୍ତରରେ ଏ ଜିନିଷକୁ ସେମାନେ ସରକାରଙ୍କ ପାଖକୁ ପହଞ୍ଚାଇବା ଜରୁରୀ ପଡ଼ିବ।
ସମସ୍ତେ ବହୁତ ଖୁସି ଅଛନ୍ତି, କିନ୍ତୁ ଆମ ପରିବାରରେ ପ୍ରଥମ ସେଇ ସିଭିଲ୍ ସର୍ଭିସରେ, ଓଡ଼ିଶାର ଟପ୍ ସର୍ଭିସରେ ସେ କୃତକାର୍ଯ୍ୟ ହେଇଛି। ତା ହାର୍ଡ ୱାର୍କ ଦେଖିକି ଆମକୁ ବି ଉତ୍ସାହିତ ଲାଗୁଛି, ଆମକୁ ବି ଆଗକୁ କିଛି କରିବାକୁ ଇଚ୍ଛା ହେଉଛି।
ଜୀବନରେ ସ୍ୱପ୍ନ ଦେଖିବା ଜରୁରୀ, ସ୍ୱପ୍ନ ପୂରଣ ପାଇଁ ପ୍ରୟାସ କରିବା ବି ଜରୁରୀ। 12th ଫେଲ୍ ଚମ୍ବଲର ଆଇପିଏସ୍ ମନୋଜ ଶର୍ମା ହୁଅନ୍ତୁ ଅବା ଗଞ୍ଜାମର ବିଷ୍ଣୁ ନାୟକ, ଏହାର ବଡ଼ ଉଦାହରଣ। ଗଞ୍ଜାମ ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।